ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଲ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଏଇଟା ମୁଇଁ ଆଜି ମଙ୍ଗଳବାର, ମୋର୍ ଉପାସ ହେ, ତ ପୂଜା ପାଠ ହାରି ସାରିଲି ଆଉ ନିକେ ରନ୍ଧାବଢ଼ା ବି ଷ୍ଟାର୍ଟ କରମି ଏଥର। ଆଉ ଟିଫିନରେ ଆଜି ଥିଲା ଚୁଡ଼ା ଉପମା। ଆପଣମାନେ ଜାଣିଛନ୍ ଆମର ଚୁଡ଼ା ଉପମା ସବୁଦିନ ପ୍ରାୟ କଲେ ବି, ମାନେ ଡେଲି କଲେ ବି ଛୁଆମାନେ ନାଇଁ କଦନ୍ ଖାଇବା ଲାଗି। ତ ଚୁଡ଼ା ଉପମା ବହୁତ ଭଲ ପାଏସନ୍, ତ ଚୁଡ଼ା ଉପମା ବନେଇଥିଲି। ଆଉ ଆଜି ଉପାସ ମୋର ଯେହେତୁ ନିକେ ମୁଇଁ ତ ନାଇଁ ଘରେ ଦୁଇ ବାପ ପୁଅ ଲାଗି ରନ୍ଧାବଢ଼ା କରମି। ତ ତାର୍ ବାପା ବଜାର ଆନିଛନ୍, ଯାଉଛେ ରଖା ଥୁଆ କରିଦେମି, କାଣା ଆନିଛନ୍ ଯେ ଦେଖ୍ମି ଆଉ ରାନ୍ଧମି। ତ ଚାଲୁନ୍। ଆଉ ଏଇଟା ବିମ୍ବା ଡବାଟା ଖରାରେ ଟିକେ ଦେଇ ଦେଇଥିଲି ବେଲେ ବାସ୍ନାଟା ଉଡ଼ିଛେ। ଏଥିରେ ବାସ୍ନା ନାଇଁନ, ଏଥିରେ ବାସ୍ନା ଅଛି। ଏଥି ତେଲ ଟିକେ ଭରମି ଭାବୁଛେ। ଏଥି ତେଲ ଭରଲେ ନିକେ ବଢ଼ିଆ ହେବା। ଲିଟରେ ତେଲ ଧରବା ବେଲେ ଅଛି। କେତେ ml ଏଇଟାରେ? ଓ, 750 ml ରହେ। ଯେତ୍କି ବି ହଉ ରଖମା। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ହେବା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ ଯଦି ଭଲ ଲାଗୁଛେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କନୁ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ପରିବା ପତ୍ର ବି ରଖିଦେମା। ଡାଲା କାହିଁ ଗଲା ରେ ବାବୁ? ଆରେ ହଁ, କଣ ବୋଇଲୁ? ଲାଇନ୍ ତ ନାଇଁ ବୋଇଲୁ କାଇଁ ଯେ କେତେବେଲେ ହେବା କାଣା ଯେ କିଏ ଜାଣିଛି? ଆଁ, ରାତି? ବାପରେ, ଲାଇନ୍ ନାଇଁନ ଆମର ଇନୁ। ଏଇଟା ଖରାରେ ଟିକେ ଦେ କାଁ? ଏଁ, କିଏ ନେ କାଣେ ନେଇ ଯାଇଥିଲୁ ତ କାଣେ ସେଟା ଟିକେ ଭିତର ତ ଭିତରକେ ଯାଇକି ଦେଖି ଦେଇତୁ କି ନି? କାଣେ ସେଟା ଆସିଛେ, କାଣା ବସିଛି, କାଣା ଟିକେ ଦେଖି ଦେଇଥିତୁ। ହଁ, ଚାଲ ଚલો।
ତ ଆଜି ମଙ୍ଗଳବାର ମୋର୍ ଉପାସ ହେ ବେଲେ ନିକେ ରନ୍ଧାବଢ଼ା ଜହ ବି ନାଇଁ କରେ। କାଁ ହେଲା ଯେ ବେଲେ ଶାଗ୍ ଡାଲ୍ ତ ନାଇଁ ରାନ୍ଧେ, ଜଣକ ଲାଗି ରାନ୍ଧଲେ ନିକେ ଜହ ହେଇଯାଏସି। ଆଉ ମୁଇଁ ତ ନାଇଁ ଖାଏ, ତାର୍ ବାପା ଏକ୍ଲା ଖାଏବି, ବାବୁ ତ ଖାଏନି। ବେଲେ ଜଣକ ଲାଗି ହେଲେ କାଁ ବୋଲି ରାନ୍ଧବ ବେଲେ ନିକେ ଏଟା ତୁନ୍ ଶାଗ୍ ଆନିଥିଲି ବଜାରରୁ ବେଲେ ନିକେ ସବୁଟାକେ ବେଗ୍ରୁ ବାହାର କରିଦଉଛେଁ ଆଉ ରଖିଦେମି। ସବୁ ସଫାସୁତୁରା କରିକିରି ବାଛି ବୁଛାକି ରଖିଦେଲେ ନିକେ ଭଲ୍ ହେସି। ଆଉ ଫ୍ରିଜ୍ରେ ନିକେ ମୁଇଁ ହେନ୍ତି ନାଇଁ ରଖିଦିଏ ଆନୁଛେ। ତାପରେ ସେଟା ରଖିସାରିଲି ପନିପରିବା ସବୁ ବାଛିକିରି। ତ ଏଇଟା ଉଇଲ୍ ଡାଲା ଆନିଛେ, ଉଇଲ୍ ଆର୍ ପିଆଜ୍କେ ରଖିଦେମି। ଆଉ ଏଇଟା ପେପର୍କେ ବି ବଦଲେଇ ଦେଲି ଏଥିର୍। ଆଉ ଆଲୁ ଲାଗି ନିକେ ମଇଲା ହେଇଯାଏସି, ଆଉ ପିଆଜ ଲାଗି, ଆଉ ପିଆଜ ମାନେ ବି ନିକେ ପେପର୍ ଦେଇକି ରଖ୍ସି। ସେଥି ବି ଜହ ଦିନ ଗଲେ ସଢ଼ି ଯାଇଥିସି ଗୁଟେ ଯୁଡ଼େ ବେଲେ ନିକେ ପୋକ୍ ଜୋକ୍ ହେଇଯାଏସନ୍ ବେଲେ ଟିକେ ସଫା ନାଇଁ ଲାଗି। ତ ହେଥିର୍ଲାଗି ବୋଲି ମୁଇଁ ପେପର୍ ଦେଇଦେସି। ଆଉ ପେପର୍ ଦେଇଦେଲେ ନିକେ ତାର୍ ପେନ୍ କେନ୍ ପୋକ୍ ଜୋକ୍ ହେଲେ ଜଣା ପଡ଼୍ସି ଆଉ ତଲ୍କି ନାଇଁ ଯାଏ। ତ ଏଇଟା ମୁଇଁ ରନ୍ଧାବଢ଼ା ବି ଆରମ୍ଭ କରିଦେଲିନ। ଏଇଟା ପନିପରିବା କାଟି ଦଉଛେଁ। ଆଉ ଜହ କିଛି ନାଇଁ ରାନ୍ଧେ, ଟମାଟର ଖଟା କରିଦେମି, ଦାଏଲ୍ କରିଦେଇଛେଁ। ଦାଏଲ୍ ଭାତ ହେଲାନ, ବାକି ଟମାଟର ଖଟା ଆଉ ସବୁ ମିଶେଇକିରି ମିକ୍ସ ସବଜିଟେ ବନେଇଦେମି, ସନ୍ତୁଲା ଟାଇପ୍ର ବନେଇଦେମି। ତ ଏନ୍ତା କରି ବନେଇଦେଲେ ବି ଖାଏସନ୍। ତ ଇହାଦେ ତୁନ୍ ଶାଗ୍ ସବୁ ପ୍ରକାରଟା ମିଲୁଛେ ବେଲେ ନିକେ ଭଲ୍ ଲାଗ୍ସି। ବେଲେ ଖାଏବାର୍ ଲାଗି ରାନ୍ଧବାର୍ ଲାଗି ବି ଭଲ୍ ଲାଗ୍ସି ତୁନ୍ ଶାଗ୍ ଏନ୍ତା ମିଲୁଛେ ଯେହେତୁ ସବୁ। ତ ଏଇଟା ଦେଖୁନ୍, ମୋର୍ ରନ୍ଧା ବି ସରିଯାଇଥିଲାନ, ଟମାଟର ଖଟା କରିଦେଇଛେଁ। ଆଉ ଇହାଦେ ଟମାଟର ବି ବଢ଼ିଆ ମିଲୁଛେ। ଆଉ ଦାଏଲ୍କେ ମୁଇଁ ପ୍ରେସର୍ରେ ଡାଇରେକ୍ଟ ପରଝିକିରି ବସେଇ ଦେଇଥିଲି, ତ ସେଥିର୍ଲାଗି ବୋଲି ତଲେଇ ଯାଇଛେ ସବୁ। ତ ଏଇଟା ମୁଇଁ ସନ୍ତୁଲା ବି ମୋର୍ ହେଇ ଆସ୍ଲାନ। ତ ଏତ୍କି ଥିଲା ମୋର୍ ରନ୍ଧାବଢ଼ା, ଜହ କିଛି ନାଇଁ ଥାଇ।
ତ ମୋର୍ ରନ୍ଧାବଢ଼ା ସାଇଲିନ, ଆଉ ଜହ କିଛି ନାଇଁ ରାନ୍ଧି, ଟମାଟର ଖଟା କରିଦେଇଛେଁ ଆଉ ସନ୍ତୁଲା ଟିକେ କରିଦେଇଛେଁ ସବୁ ପରିବା ମିଶେଇକିରି ଆଉ ଦାଏଲ୍। ତ ଇହାଦେ ମଙ୍ଗଳବାର ଲାଗି ଭୋଗ ଟିକେ ବନାମି, ଯେନ୍ଟାକି ଆମର୍ ସେଓର ହଲୱା ବନାମି। ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେଁ ସେଓର ହଲୱା, ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ବନାମା ସେଓର ହଲୱା। ତ କେନ୍ତା କରି ମୁଇଁ ବନଉଛେଁ ସେଟା ଆପଣମାନଙ୍କୁ ପୁରା ରେସିପି ଦେଖାମି।
ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଉ ସବୁ ରେଡ଼ି କର୍ମା।
ତ ଏଇଟା ସବୁ ରନ୍ଧାବଢ଼ା ସାରିଲି, ତାପରେ ଗ୍ୟାସ୍ ଚୁଲ୍ହା ସବୁଆଡ଼େ ପୁଛାପୁଛି କରିଦେଲି। ଆଉ ଆଜି କାଣା ବନାସି ବେଲି, ଆଉ ସେଉ ଥିଲା, ବହୁତ ଦିନ ହେଲାନ ସେଉ ଥିଲା ବେଲେ ନିକେ ସେଉ ଥିଲେ ବି କେହି ଖାଆନ୍ନି, ଏନ୍ତେ ରହି ରହିକିନି ଶୁଖି ଆସି ବେଲେ ଆଜିକା ମୁଇଁ ଭାବିଲି ସେଉର ହଲୱା ବନେଇଦେସି ବୋଲିକିରି। ତ ସେଉକେ ନିକେ ଧୋଇକିରି ଛୋଟ ଛୋଟ ପିସ୍ କରି କାଟିଦେଲି ଆଉ ସିଝେଇଦେଲି। ଆଉ ସିଝେଇକିରି ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ତାପରେ ମୁଇଁ ଏଥି ବନାମି ସେଉର ହଲୱା। ତ କାଣା କାଣା ଦେଇକିରି ବନଉଛେ, ଆପଣମାନେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାନିପାରିବେ। ତ ଆଜି ଆମର୍ ଇନୁ ମୋର୍ ସୋର୍ ନାଇଥାଇ ଯେ ଆମର୍ ଇନୁ ଲାଇନ୍ ନାଇଁନ ବୋଲିକିରି, ଆଉ ସକାଲୁ ଗଲାନ ସନ୍ଧ୍ୟାରେ ଆସ୍ବା। ତ ମୋର୍ ସୋର୍ ନାଇଥାଇ, ତ ଗ୍ରାଇଣ୍ଡିଙ୍ଗ ତ କରି ନା ହୁଏ, କେନ୍ତା କର୍ସି ବେଲି ଆଉ ଭଲ୍ସେ ସେଉକେ ସିଝେଇ ଦେଲି ଇନୁ। ଆଉ ଦେଖ, ଛନ୍ନିରେ ଛାନବାର୍ ଲାଗି ନିକେ ରଖିଦେଲି ଏଇଟା। ତ ପ୍ୟାନ୍କେ ଅଲଗା କରିଦେଇଛେଁ, ଆଉ ପ୍ୟାନ୍କେ ବି ଆମେ ହଲୁଆରେ ପକାମା ତ ବଢ଼ିଆ ଲାଗ୍ବା। ଆଉ ସେଟା ବି ତ ଦେହ ଲାଗି ଭଲ୍ ବି ଆଏ, ସେଉ ହଉ କି ସେଉ ପ୍ୟାନ୍ ହଉ। ତ ଏଇଟା ମୁଇଁ ଘି ଟିକେ ଦେଇଦେଲି ଆଉ ଅଟା ଟିକେ ଭାଜି ଦଉଛେଁ। ଅଟା ବି ଟିକେ ଦେମା ସେଥି, ଆଉ ଖାଲି ସେଉ ବନାଲେ ତ ନାଇଁ ହୁଏ, ସେଥିରେ ଅଟା ଟିକେ ଦେଇକିରି ବନାମା। ସୁଜି ହଉ କି ଅଟା ହଉ, ଯେନ୍ଟା ଦେଲେ ବି ହେବା, କିନ୍ତୁ ମୁଇଁ ଏଥିରେ ଅଟା ଦଉଛେଁ। ଆଉ ଅଟାକେ ଘିରେ ନିକେ ଭଲସେ ଲାଲ୍ କରି ଭାଜିଦେମି ଇନୁ। ଦେଖୁନ୍, ତାର୍ କଲର୍ ବି ଚେଞ୍ଜ ହେଇ ଆସ୍ଲାନ। ତ ବହୁତ ବଢ଼ିଆ ଲାଗ୍ସି। ଖାଲି ଅଟାର ବି ହଲୱା ବନାସନ୍, କିନ୍ତୁ ଆଜି ମୁଇଁ ସେଓର ହଲୱା ବନଉଛେଁ ଆଉ ଫାର୍ଷ୍ଟ ଟାଇମ୍ ବନଉଛେଁ। ଆଉ ଥରେ ଖାଇଥିଲି କାର୍ ଘରେ ଗୁଟେ ବେଲେ ବହୁତ ବଢ଼ିଆ ଲାଗିଥିଲା। ତ ଜାନି ନା ହୁଏ କାଏଁ ଅଟା ପଡ଼ିଥିସି ବୋଲିକିରି ଜାନି ନା ହୁଏ ବେଲେ ନିକେ ମୁଇଁ କେନ୍ତା କର୍ସି ବେଲି, ଆଉ ଲାଷ୍ଟକେ ଲାଇନ୍ ନାଇଁ ଥାଇ ତ କେନ୍ତା କର୍ସି ବେଲି, ଆଉ ଏଇଟା ଆଲୁର ମେସ୍ରେ ନିକେ ମୁଇଁ ଏଥିରେ ଦଲି ଦଉଛେଁ ଏଥି। ତ ତଲୁ ତାର୍ ପଲ୍ପ ମାନେ ବି ବାହାରି ଯାଉଛେ ଆଉ ଏଥିରେ ବି ଉପରକେ ଉଠିକିରି ବାହାରି ଯାଉଛେ। ତ ବହୁତ ବଢ଼ିଆ ହେଇକିରି ବାହାରିଲା, ତ ସୁବିଧା ହେଲା। ଦେଖୁନ୍, ଟିକେ ବାହାରିଲାନ, ଆହୁରି ବାହାରିବା ଟିକେ। ତ ଏଇଟାକେ ଏନ୍ତା ମେଦି ମେଦି କରି ନିକେ ସେଥିରେ ମୁଇଁ ତାର୍ ଯାହା ବି ଲିକ୍ୱିଡ଼ ଥିଲା ବାହାର କରିଦେଲି। ଆଉ ଦେଖୁନ୍, ଏଇଟା ବଢ଼ିଆ କରି ବାହାରି ଯାଇଛେ। ତ ଅଟା ଭାଜିଗଲା ପରେ ମୁଇଁ କଂସାରେ ବାହାର କରିଦେଇଛେଁ। ତାପରେ ଇନୁ ଦେଲି 2 ଚାମଚ ବାଗିର୍ ହେବା ଗୁଆ ଘି ଦେଲି। ଗୁଆ ଘି ଘରର୍ ବନାଲାଟେ। ତ ଏଇଟା 2 ଚାମଚ ଦେଇଦେଲି। ଆଦି ଶୀତ ମାସ ଲାଗି ବୋଲି ନିକେ ପୁରା ହାର୍ଡ଼ ହେଇକିରି ବସିଯାଇଛେ ଘି ମାନେ, ବେଲେ ନିକେ ଟିକେ ବେଶୀ ଟାଇଟ୍ ଲାଗୁଛେ, ତାମାନେ ଟାଣ୍ ଲାଗୁଛେ। ଗୁଆ ଘି ହେତେ ଟାଣ୍ ନାଇଁ ଲାଗେ, ଫେର୍ ବି ଟିକେ ବେଶୀ ଥଣ୍ଡା ପଡ଼ଲେ ନିକେ ଲାଗ୍ସି ହେଟା ବି। ତ ଏଇଟା ମୁଇଁ ଯେନ୍ ସେଉର ପଲ୍ପ ଥିଲା ସେଟାକେ ଦେଇଦେଲି ଘିରେ, ଏଟାକେ ଟିକେ ଭାଜ୍ମା। ତ ଏଥି ପାଏନ୍ ଆର୍ ଘି ଅଲଗ୍ ଅଲଗ୍ ହେଇଯିବା, ହେନ୍ତା ଭାଜ୍ମା। ତ ଦେଖୁନ୍, ଏଇଟା ମୁଇଁ ବି ଫାର୍ଷ୍ଟ ଟାଇମ୍ ଯେହେତୁ ବନଉଛେ ନିକା କେନ୍ତା ଲାଗ୍ବା ବୋଲି ମୁଇଁ ଡରୁଥିଲି, କିନ୍ତୁ ଯେତେବେଳେ ବନେଇ ସାରିଲି ନିକା ବହୁତ ଭଲ୍ ଲାଗୁଥିଲା। ଆଉ ବାବୁ ତ ଜାନି ନାଇଁ ପାର୍ଲା କେଁଥି ଟେ ବୋଲିକିରି, ସେ ତ କହୁଥିଲା ସୁଜି ଏ ବୋଲିକିରି। ତ ସୁଜି ନୁହେଁ, ସେ ସେଉ ଆଉ ଅଟାର ବୋଇଲି, ତ ସେ ତାମାନେ ବିଲକୁଲ ଜନା ନାଇଁ ପଡ଼ବାର୍, ଭଲ୍ ଲାଗୁଛି ବେଲା। ତ ଏଇଟା ଦେଖୁନ୍, ଏଇଟା ଭାଜି ହେଇଗଲା ପରେ ଫେର୍ ଟିକେ ମୁଇଁ ଇନୁ ନିକେ ଘି ଟିକେ ଫେର୍ ଦେଲି ଇନୁ, ଆଉ 2-3 ଚାମଚ ଦଉଥିବ ଆଉ ଭାଜ୍ବ ନିକେ, ଘିରେ ଖାଲି ଭାଜ୍ବ ବୋଲେ ନିକେ ହଲୁଆ ମାନେ ବହୁତ ଭଲ୍ ହେସି। ତ ଆଉ ଘି ଦେଲେ ବି ହେତା, କିନ୍ତୁ ମୁଇଁ ଜହ ଘି ନାଇଁ ଦେଇ, ଟିକେ କମ୍ ଦେଇଛେଁ। ତାପରେ ଇନୁ ମୁଇଁ ଇଲାଚି ପାଉଡ଼ର ଦେଇଦେଲି। ଇଲାଚି ଆଉ ଚିନିକେ ପାଉଡ଼ର କରିଦେଇଥିଲି, ତ ଥିଲା ସେଟା ଗୁରୁବାରମାନଙ୍କର ଲାଗି ବୋଲି ରଖିଦେଇଥିଲି ଡବାଟାକେ, ତ ସେଟା ଥିଲା ବେଲେ ଏଇଟା ମୁଇଁ ଦେଇଦେଲି ଅଧା ଚାମଚ ବାଗିର୍। ତାପରେ ଏଇଟା ଗୋଲମରିଚ ଦେଇ ଦଉଛେଁ। ଗୋଲମରିଚ ଟିକେ ବି କୁଟି ଦେଇଥିଲି, ଗୁଣ୍ଡ କରିଦେଇଥିଲି, ତ ସେଟା ଟିକେ ଦେଇଦେଲି। ଆଉ ହଲୁଆରେ ଗୋଲମରିଚ ଦେବନି କେଁ ବହୁତ ଭଲ୍ ଲାଗ୍ସି। ତାପରେ ଇନୁ ମୁଇଁ ଚିନି ଦେଇ ଦେଇଥିଲି, ତାମାନେ ଯେତ୍କି ଲାଗ୍ବା ସେତ୍କି ଚିନି ଦେଇଛେଁ। ତ ମୁଇଁ ଯେତ୍କି ବନଉଛେଁ ନିକେ କପେ ଚିନି ଠିକ୍ ହେବା। ତ ଏଇଟା ଚିନି ଦେଇଦେଲି ଆଉ ଚିନି ଟିକେ ମେଲ୍ଟ ହେବାର୍ ଲାଗି ଛାଡ଼ି ଦେଇଛେଁ ଦେଖୁନ୍। ଆଉ ଏଇଟା ବି ମେଲ୍ଟ ହେଇଗଲାନ ଦେଖୁନ୍, ଆଉ ଘି ଆଉ ସବୁ ତରା ତରା ଛାଡ଼ି ବସିଛେ। ତାପରେ ଯେନ୍ ଅଟା ଭାଜିଥିଲି ନିକେ, ଅଟାକେ ବି ଅଧା ଅଧା କରି ମୁଇଁ ଇନୁ ଦେଇ ଦଉଛେଁ। ଏକେ ଥରେ ଦେଇଦେବ ବେଲେ ନିକେ ଟିକେ ଜହ ହେଇଯିବା ବେଲି, ଆଉ କଢ଼େଇ ବି ଛୋଟ୍ଟା ବସେଇ ଦେଇଛେଁ ମୁଇଁ ବି, କେତେ ଇଏ ଯେ ବଡ଼ କଢ଼େଇ ନାଇଁ ବାହାର କରିନ। ତ ଏଇଟା ମୁଇଁ ଦୁଇଥର କରି ଟିକେ ଟିକେ କରି ଅଟା ଦେଇଦେଲି ଆଉ ସେଟାକେ ଘାଣ୍ଟି ଦେଲି। ଆଉ ଏଥିରେ ମୁଇଁ ଯେନ୍ ସେଓର ପାଏନ୍ ରଖିଥିଲି ନିକେ, ସେ ପାଏନ୍କେ ଦେଇଦେଲି, ସେଓ ଯେନ୍ ସିଝେଇଥିଲି ପାଏନ୍ଟା, ଆଉ ଗୁରସ୍ ଦେଇଦେଲି କପେ ଆଉ ଅଧା କରି, 1.5 କପ୍ ହେବା ଗୁରସ୍ ଦେଇଦେଲି। ଆଉ ଏଥିରେ ଟିକେ ବାଗିର୍ ସିମ୍ କରିକିରି ସିଝବାର୍କେ ଦେମା।
ତାପରେ ଏଇଟା ନନଷ୍ଟିକ୍ ହେଇଥିଲେ ବଢ଼ିଆ କି ଛାଡ଼ିକିରି ହେଇଥିତା, କି ବଡ଼ କଢ଼େଇ ହେଇଥିଲେ ବି ଆଉ ଟିକେ ବଢ଼ିଆ ହେଇଥିତା। ତ ଏଥି ବି ଲଟକା ଲଟକି କିଛି ନାଇଁ କରବାର୍ ନ, ଫିର୍ ବି ଭଲ୍ ହେଇଥିଲା। ତ ଦେଖୁନ୍, ଏଇଟା ପୁରା ଶୁଖିଗଲାନ। ଶୁଖା ହେଇଗଲା ପରେ ଗୋଟେ ଥାଲିରେ ନିକେ ମୁଇଁ ଘି ଦେଇ ଦେଇଛେଁ, ସୁଆଁଲି ଦେଇଛେଁ ଘି ଟିକେ। ତ ଏଇଟା ଆଉ ଟିକେ ଭଲସେ ଦେଇ ଦଉଛେଁ, କାହିଁଲେ ସାଙ୍ଗେ ସାଙ୍ଗେ ଘି ବସି ଯାଉଛେ। ଆଉ ଏଇଟା ଡ୍ରାଏ ଫ୍ରୁଟ୍ ଯେନ୍ଟା ପିସ୍ତା ଆଉ କାଜୁ କରି ଆମର୍ ଗୋଟେ ଅଛେ, ସେଥିରେ ମୁଇଁ ଏଇଟା କରିଦେଇଥିଲି। ତ ପୁରା ପଲିସି ହେଇଛେ, ଅଧା କାଜୁଟା ପୁରା ପଲିସି ହେଇଛେ। ତ ଏଇଟାକେ ମୁଇଁ ଦେଇ ଦଉଛେଁ ଥାଲିରେ, ଆଉ ଥାଲିରେ ସବୁଆଡ଼େ ପୁରା ଇଏ କରିଦଉଛେଁ। ତ ବର୍ଫି ବାଗିର୍ ମୁଇଁ କରିଦେମି ଭାବିଲି ଏଇଟାକେ। ତ ଚାରିଆଡ଼େ ଏଇଟା ଦେଇଦେଲି, ଆଉ ଏଇଟା ଟିକେ ବାଗିର୍ ଥଣ୍ଡା ହେବାର୍କେ ଦେମା। ଟିକେ ବହୁତ ଥଣ୍ଡା ହେଲା ପରେ ପିସ୍ ପିସ୍ କରି କାଟ୍ମା। ତାର୍ ଉପରେ ଫିର୍ ଡ୍ରାଏ ଫ୍ରୁଟ୍ ଦେଇଦେଲି ଦେଖୁନ୍। ଆଉ ଟିକେ ଅଧା ଘଣ୍ଟା ପରେ ଏଇଟା ମୁଇଁ କାଟୁଛେଁ, ଟିକେ ଥଣ୍ଡା ହେଲା ପରେ। ତ ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗୁଥିଲା, ପୁରା ବର୍ଫି ବାଗି ଟେଷ୍ଟ ବି ଥିଲା। ତ ଯେନ୍ମାନେ ଫଲମୂଲ ବି ନାଇଁ ଖାଇବା ନିକେ, ଏନ୍ତା କରିକି ଦେଲେ ବି ସେମାନେ ଜାନି ନାଇଁ ପାରନ୍, ଖାଇଦେଇ ପକାବେ। ଆଉ ଦେଖିକେ ଭିଟାମିନ୍ ବି ଟିକେ ଯିବା ଏନ୍ତା କରି ବନେଇକିରି ଦେଲେ। ତ ଦେଖୁନ୍, ମୋର୍ ହେଇଗଲା ମଙ୍ଗଳବାରର ପ୍ରସାଦ। ତ ଏଇଟା ମୁଇଁ ଭୋଗ ଲଗେଇଦେମି। ତାପରେ ଏଇଟା ସନ୍ଧ୍ୟା ବେଲି ଆମେ 3 ବଜେ ଏଇଟା ଆମେ ବସିଥିଲୁ, ଆଉ କଦିଲ କାନ୍ଦି ନେବାର୍ ଲାଗି।
ତ କଦିଲ କାନ୍ଦି ଯେନ୍ ଆଉ ଗୋଟେ ହେଇଥିଲା ନିକେ, ସେଟା ନେଇ ଆସିଛନ୍।
ବାରିଆଡ଼କେ ଯାଉଛେ।
ତ କୁନ୍ଦୁରୁ କେତେଟେ ଫଲିছে, ତ ତୁଲମା। ଆମେ ଡାଲା ଟିକେ ଚାଲୁନ୍, ଫେର୍ ପଶବାଟା ମୁସ୍କିଲ ହେ। ଆନିଆ କୁନ୍ଦୁରୁ ତୁଲି ମା ଇଆଡ଼କେ। ଏଇ ଯେ ଜରି ଧର, ଗୁଡ଼ା ତ ନେଇଯିବି। ନେଇଯା ତୁଲ ଗୁଡ଼ା ତ। ଯେତ୍କି ବା ତୁଲ।
ତ ଏଇଟା ଆସିଥିଲେ କାନ୍ଦି ନେବାର୍ ଲାଗି ବେଲେ ନିକେ କଦେଲ ଗଛ ନିକେ ଆମର୍ କୁନ୍ଦୁରୁ ଲହକେ ପୁରା ହେଇଯାଇଥିଲା।
ଗଛ କି ଇଆଡ଼କେ ଘିଚି ନେଲେ ଠିକ ହେବା। ଇ ଗଛ କି
ତ କେତନି କେତେ କୁନ୍ଦୁରୁ ଥିଲା ବେଲେ ନିକେ ସେଟାକେ ତୁଲିଦେମୁ ବେଲେ।
କର।
ତ ଏଇଟା ମୋତେ ଜରିଟେ ଡାଲାଟେ ଆନବାର୍ ଲାଗି ଜରିଟେ କହିଲେ, ତ ମୁଇଁ ଡାଲା ବି ଆନିଛେଁ।
ଖାଇବା କୁନ୍ଦୁରୁ କି କାଣା?
ତ ଏଇଟା ସେଟାକେ କାଟୁଛନ୍ ବାବୁର ସାଙ୍ଗେ ମିଶିକିରି, ଟିକେ ଧରି ଲାଗୁଛେ ବାବୁ।
ଆନ୍ତରେ ବାବୁ ଦେଖ କୁନ୍ଦୁରୁ।
ଆଉ ସିଆଡ଼େ ପଡ଼ିଯିବା ବେଲେ ଠିକ୍ ସେ ନାଇଁ ହୁଏ। ତ ପହିଲା ଏଇଟା କୁନ୍ଦୁରୁ ମାନେ ନିକେ ଭଲ୍ କୁନ୍ଦୁରୁ କି କେନ୍ତାଟା ବୋଲିକିରି ଏଇଟା ଦେଖୁଛନ୍।
କେତେଟା ଫଲିଛି। ଖାଇ ଦେଖି ଦେଖ।
ଟେଷ୍ଟ କରି ଦେଖିଲେ, ପିତା ଲାଗୁଥିଲେ କି ନାଇଁ ନୁ ବୋଲିଥିଲେ। ତ ପିତା ନାଇଁ ଲାଗ୍ବାର୍। ତ ଦେଖୁନ୍, କୁନ୍ଦୁରୁ ମାନେ କେଡ଼େ କେଡ଼େଟା ପୁରା।
ହୁଁ।
ତ ତାକୁ ଅଧା ଦେଲି, ଆଉ ମୁଇଁ ଗୁଡ଼ା ବି ରଖ୍ଲି। ଆଉ ଦେଖୁନ୍, କଦିଲ କାନ୍ଦି କେଡ଼େଟେ ଗୋଟେ ପୁରା ଜାଙ୍କିକିରି ହଉଛେ ନି ବେଲେ ବିଲକୁଲ ବଢ଼ି ନାଇଁ ପାରବାର୍ ବି। ତ ହେଇଥିଲା ନ ଖାଇବାର୍ ଲାଗି, ତ ସେ ଆସିଲେ ଆଉ ନେଇଗଲେ। ଆଉ ଏତ୍କି ଟିକେ କାଁ କରବ ହେଲେ କାହାକେ ବାଣ୍ଟିଯିବ କାଣା, ଜାନା ଆନା ଯିବା ଲୋକ୍ ତ ଝନେ ଦରକାର। ତ ହେଥିଲାଗି ବୋଲିକିରି ନେଇକେ ମୁଇଁ ଆଉ ସେ ନେମି ମୋତେ ଦେବ ବୋଲିଥିଲେ ବେଲକେ ମୁଇଁ ଆଉ ମନା କରି ନାଇଁ ପାରିଲିନ। ତ ଫେର୍ ଗୁଟେ ଅଧେ ହେଲେ ପଛେ ଖାଏମୁନ ଆମେ। ବେଲେ ଆମର୍ ପାଖର୍ ଯେନ୍ ମାଇଁ ଘରେ ଅଛନ୍, ସେ ଦେଇଥିଲେ ଚାରିଟା, ତ ସେଟା ବି ଆମର୍ ଅଛି ବେଲେ ନିକେ ଖାଇ ପକଉଛୁଁ। ଆଉ ଜହ ବଡ଼୍ ବଡ଼୍ କାନ୍ଦି ହେଲେ କେତେ ଖାଏବ, କେତେ ଘର୍କେ ବାଣ୍ଟିଯିବ। ଯିବାର୍ ଲାଗି ଛୁଆମାନେ ବି ଆଜକାଲି ନାଇଁ ମଙ୍ଗବାର୍ ବାକିଟା। କେନ୍କେ ଯାଇଥିଲେ ଆସିଲେ ଅଥା ହେଇଯାଉଛନ୍ ବେଲେ ଆଉ ମନ୍ ନାଇଁ କର୍ବାର୍ନ। ତ ଜହ ଦିନ୍ ହେଇଗଲେ ବି କିନି ଖରାପ୍ ହେଇଯାଏସି, ପାଚି ଯାଏସି ତୁଲିକି ରଖିଥିଲେ ବି। ତ ଏଇଟା କୁନ୍ଦୁରୁ ସବୁ ତୁଲିଦେଲି ଆଉ ତାକୁ ଅଧା ଦେଲି, ମୁଇଁ ଅଧା ରଖ୍ଲି। ଆଉ ସେ ଗଲା ପରେ ଏଇଟା ମାୟା ମୁଇଁ ତୁଲୁଛେଁ। ଆଉ ବାରିଆଡ଼ର ମାୟା ନିଜର୍ ଗଛର୍ଟା ତୁଲିକିରି ଖାଇଲେ କିନି ଆଉ ବଢ଼ିଆ ଲାଗ୍ସି। ତ ଏଇଟା ଲମ୍ବେଇ ନାଇଁ ପାରୁଥାଇ, ଖସରି ଯାଉଥିଲା ଡାଲ୍ଟା। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଫେର୍ ଦେଖା ହେମା। ମୋର୍ ଭିଡ଼ିଓକେ ଇନୁ ରଖୁଛେ, ରହିଲି, ନମସ୍କାର।